ନୂଆ ସରକାରଙ୍କ ନୂଆ ରଣନୀତି। ଭୟରେ ଥରହର ହେଲେଣି ଦୁର୍ନୀତିଖୋର ରାଜସ୍ୱ ଅଧିକାରୀ। କାରଣ ଏଣିକି ଜନତା ହେବେ ପରୀକ୍ଷକ। ଅଧିକାରୀଙ୍କ ଦକ୍ଷତାର ମୂଲ୍ୟାଙ୍କନ କରିବେ ଲୋକେ। ଅଫିସରଙ୍କ କାର୍ଯ୍ୟରେ ସେମାନେ କେତେ ସନ୍ତୁଷ୍ଟ, ରେଜିଷ୍ଟରରେ ଉଲ୍ଲେଖ କରିବେ। ଯେଉଁ ଅଧିକାରୀ ବାରମ୍ବାର କମ୍ ମାର୍କ ପାଇବେ, ସେମାନଙ୍କ ସମ୍ପର୍କରେ ବିଚାର କରିବ ବିଭାଗ। ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆଉ ଚାଲିବନି ଦୁର୍ନୀତି। ଏବେ ଦୁର୍ନୀତିଖୋର ଅଫିସର ମାନେ ହେବେ ସାବାଡ଼। ଯେଉଁ ଜନତାଙ୍କୁ ହଇରାଣ କରୁଥିଲେ, ସେଇ ଜନତାଙ୍କ ହାତରେ ହେବେ ମୂଲ୍ୟାଙ୍କନ। ଏନେଇ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଅଫିସରଙ୍କୁ ମାର୍କ ଦେବେ ଜନତା। ସରକାରୀ ଅଫିସରେ ରହିବ ରେଜିଷ୍ଟର। ଅଧିକାରୀଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ, ସେ ନେଇ ରେଜିଷ୍ଟରରେ ଲେଖିବେ ଲୋକେ। ବିଶେଷ କରି ରାଜସ୍ୱ ବିଭାଗ ଅଧୀନରେ ଆସୁଥିବା ସବୁ ତହସିଲ ଅଫିସ, ସବରେଜିଷ୍ଟର ଅଫିସ ଓ ରାଜସ୍ୱ ସେବା ଯୋଗାଉଥିବା କାର୍ଯ୍ୟାଳୟରେ ଏହି ବ୍ୟବସ୍ଥା କରାଯିବ। ଅଫିସକୁ ଆସୁଥିବା ଲୋକେ ଅଧିକାରୀ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଜଣାଇବେ। 10ରୁ କେତେ ମାର୍କ ଦେବେ ନିଷ୍ପତ୍ତି ନେବେ। ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ଲୋକେ ଏହି ମାର୍କ ଦେଇପାରିବେ। ଝାରସୁଗୁଡ଼ାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଅଧିକାରୀ ବାରମ୍ବାର 10ରୁ କମ୍ ମାର୍କ ପାଇବେ, ତାଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ନିର୍ଦ୍ଦେଶ ଦେଇଛି ଯେ ସବୁ ତହସିଲ ଅଫିସରେ, ସମୟ ଲାଗିବ ଆମକୁ, ତାର ରେଜିଷ୍ଟର ଆମେ ତିଆରି କରୁଛୁ। ସମସ୍ତ ତହସିଲ ଅଫିସରେ, ସମସ୍ତ ସବ୍ ରେଜିଷ୍ଟର ଅଫିସରେ, ରାଜସ୍ୱ ବିଭାଗର ଅଧୀନରେ ଥିବା ରାଜସ୍ୱ ସେବା ଦେଉଥିବା ସମସ୍ତ ବିଭାଗରେ ରେଜିଷ୍ଟର ରହିବ। ଯେଉଁ ବ୍ୟକ୍ତି ରାଜସ୍ୱ ସେବା ନେବା ପାଇଁ ଆଉଛି, ସେ ବିଭାଗର ଦପ୍ତରକୁ 10 ମାର୍କାରୁ କେତେ ମାର୍କା ଦେବ ନିଷ୍ପତ୍ତି କରିବ। ଜନସାଧାରଣ ଶିକ୍ଷକ ହେବେ ଏବଂ ରାଜସ୍ୱ ଅଧିକାରୀମାନେ ଛାତ୍ର ହେବେ। ତାଙ୍କର କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଅନଲାଇନରେ ମଧ୍ୟ ହେବ, ଅଫଲାଇନରେ ମଧ୍ୟ ହେବ ଏବଂ ଯେଉଁମାନେ ବାରମ୍ବାର 10 ମାର୍କାରୁ କମ୍ ମାର୍କା ପାଇବେ, ସେମାନଙ୍କର ବାବଦରେ ରାଜସ୍ୱ ବିଭାଗ ଚିନ୍ତା କରିବ।
କୌଣସି ପରିସ୍ଥିତିରେ ରାଜସ୍ୱ ବିଭାଗରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରୀ ଅଫିସରେ ରେଜିଷ୍ଟର ରଖିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଉତ୍ତମ ସେବା ଯୋଗାଇବା। ପୂର୍ବ ସରକାର ସମୟରେ କେବଳ କିରାନୀ ଓ ପିଅନଙ୍କ ଭଳି ଛୋଟ ମାଛକୁ ଧରୁଥିଲା ଭିଜିଲାନ୍ସ। କିନ୍ତୁ ଏବେ ସରକାର ବଦଳିବା ପରେ ପୋଲିସ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର, ତହସିଲଦାର ଭଳି ବଡ଼ ମାଛଙ୍କୁ ଧରାଯାଉଛି। ଏ ଭିତରେ 7 ଜଣ ତହସିଲଦାରଙ୍କୁ ନିଲମ୍ବିତ କରାଗଲାଣି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଚଳିବ ନାହିଁ ଅଫିସରଙ୍କର ମନମାନି, କାରଣ ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେବେ ଜନତା।
7ଟା ତହସିଲଦାରକୁ ଇଏ ଭିତରେ ଆମେ ନିଲମ୍ବନ କରିସାରିଲୁଣି। ଇଏ ବାବଦରେ କିଛି ଲୋକ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ି ସାରିଲେଣି। ଦୁଇ ପ୍ରକାର ଅଫିସର ଅଛନ୍ତି, ଗୋଟେ ହେଉଛି ORS officer ଆଉ ଗୋଟେ ହେଉଛି OAS officer, ତା ଉପରକୁ IAS officer. ଏମାନେ ସବ୍ ରେଜିଷ୍ଟର ଠାରୁ ଆରମ୍ଭ କରି ଏଡ଼ିସନାଲ୍ ତହସିଲଦାର ଠାରୁ ଆରମ୍ଭ କରି ତହସିଲଦାର, ପରବର୍ତ୍ତୀ ଅବସ୍ଥାରେ ସବ୍ କଲେକ୍ଟର, ପୁଣି ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ପୁଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସବୁ ହେଉଛନ୍ତି। ସେ କ୍ରମରେ ଯେଉଁ କାମ ଦିଆହେଇଛି ସେମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା, ସେ କାମ ଯଦି ଠିକ୍ଠାକ୍ ନ କରିବେ, ଠିକ୍ ସମୟରେ ନ କରିବେ, ନିଖୁଣ ଭାବରେ ନ କରିବେ, ସ୍ୱାଭାବିକ ଭାବରେ ଦଣ୍ଡିତ ହେବେ।
ରାଜସ୍ୱ ମନ୍ତ୍ରୀଙ୍କର ଏଭଳି ବୟାନ ପରେ ଅସାଧୁ ଅଫିସରଙ୍କ ଭିତରେ ପଶିଛି ଛନକା। ତେବେ ଏହା କେତେଦୂର କାର୍ଯ୍ୟକାରୀ ହେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।